ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ କରେଣ୍ଟ ଆଫେୟାରର ନ୍ୟୁ କ୍ଲାସ୍କୁ। ତ ଆଜି ଆମେ ଅଲ୍ ଆପଏଣ୍ଟମେଣ୍ଟ ବାବଦରେ ପଢ଼ିବା, ଯାହା ଯାହା ନୂଆ ନୂଆ ଆପଏଣ୍ଟମେଣ୍ଟ ହେଇଛି, ଯେମିତିକି ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ହେଇଗଲା, ଆର୍ମିର ଚିଫ୍ ଷ୍ଟାଫ୍ କିଏ ରହିଲେ, every to A to Z detail ଆମେମାନେ ପଢ଼ିବା। ତ ଆପଣମାନେ ଦେଖିସାରିଛନ୍ତି, ଆପଣମାନଙ୍କର ଆଜି କ'ଣ ନା ଆପଣଙ୍କର ଓଡ଼ିଶା ପୋଲିସର କନଷ୍ଟେବଲ ହେଇଗଲା, ତାର ଆପଣଙ୍କର ବାଟାଲିୟନର ଯେଉଁ କନଷ୍ଟେବଲ ଆସିଗଲା, NTPC ହେଇଗଲା, ଏସବୁର ଭ୍ୟାକେନ୍ସି ଅଲରେଡ଼ି ଆସିସାରିଲାଣି। ତାପରେ ଆପଣଙ୍କର କ'ଣ OSSSର CGL ଆପଣଙ୍କର ନେକ୍ସଟ ମନ୍ଥରେ ଅଛି। ତ ତା ପାଇଁ ଆପଣଙ୍କର କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ। ରିସେଣ୍ଟ ଆପଣଙ୍କର RI revenue inspector ବି ଚାଲିଛି। ତ କରେଣ୍ଟ ଆଫେୟାର ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆମେ କରେଣ୍ଟ ଆଫେୟାରକୁ ବହୁତ ଭଲସେ ଟ୍ୟାକଲ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ କ'ଣ ଦେଖିବା? ଅଲ୍ ଆପଏଣ୍ଟମେଣ୍ଟ 2024, 2024ରେ ହେଇଥିବା ଜାନୁଆରୀ ମାସରୁ ପାଖାପାଖି ଆପଣମାନେ ଯଦି କହିପାରିବେ ଅଗଷ୍ଟ ମାସ ଭିତରେ କ'ଣ କ'ଣ ଆପଏଣ୍ଟମେଣ୍ଟ ହେଇଛି, ଏ ଟୁ ଜେଡ୍ ଆମେ ଡିଟେଲି ଦେଖିବା। ତ ଯେଉଁମାନେ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଫାର୍ଷ୍ଟ ଦେଖିବା ଆମେ କ'ଣ ନା ନ୍ୟୁ ୟୁପିଏସ୍ସିର ଚେୟାରମ୍ୟାନ୍। ଆମର UPSC ମାନେ ଆପଣ ଜାଣିଛନ୍ତି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଗୋଟେ ବଡି ଅଛି। ତ ତାର ନ୍ୟୁ ଚେୟାରମ୍ୟାନ୍ କିଏ ହେଇଛି? ଠିକ୍ ଅଛି, ତାର ନ୍ୟୁ ଚେୟାରମ୍ୟାନ୍ ଆପଣଙ୍କର ପ୍ରୀତି ସୁଦାନ ହେଇଛି। ଜଣେ ଲେଡ଼ିସ୍ ଅଛନ୍ତି ଯିଏକି ପ୍ରୀତି ସୁଦାନ, ସେ ଆମର ୟୁପିଏସ୍ସିର ନ୍ୟୁ ଚେୟାରମ୍ୟାନ୍ ଅଛି। ଠିକ୍ ଅଛି, ଏଇଟା ତ ନର୍ମାଲ ଜିନିଷ ହେଇଗଲା। ବଟ୍ ଆମେ ଟିକେ ଟ୍ୟାକଲ୍ କରିବାକୁ ଚାହିଁବା, ନ୍ୟୁ ୱେରେ ଟିକେ ପଢ଼ିବାକୁ ଟ୍ରାଏ କରିବା ନା UPSC ଗୋଟେ କେଉଁ ଟାଇପ୍ର ବଡି? ଯଦି ପଚାରିଦେଲା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ଗୋଟେ ଷ୍ଟାଚ୍ୟୁଟାରୀ ବଡି କି ଗୋଟେ କେଉଁ ବଡି, ତ ଆପଣମାନେ ମନେ ରଖିବେ UPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଆର୍ଟିକେଲ 315ରୁ ଆର୍ଟିକେଲ 300, ଆପଣଙ୍କର ଆର୍ଟିକେଲ 315ରୁ 323 ହେଉଛି ୟୁପିଏସ୍ସିର ଆର୍ଟିକେଲ। ଠିକ୍ ଅଛି, ଆଉ ତାର ଆପଏଣ୍ଟମେଣ୍ଟ ଯେଉଁ ୟୁପିଏସ୍ସିର ମେମ୍ବର ଥାନ୍ତି, ତାର ସବୁ ତାଙ୍କର ଟର୍ମ କେତେ ବର୍ଷ ନା 6 ଇୟର ତାଙ୍କର ଟର୍ମ ଥାଏ। ଅଦରୱାଇଜ ସେମାନେ 65 ଇୟର୍ସ ମଧ୍ୟ କାମ କରିପାରିବେ। ତ ବୁଝି ହେଇଗଲା ଫାର୍ଷ୍ଟ କଥା, ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ ନା ୟୁପିଏସ୍ସିର ଚେୟାରମ୍ୟାନ୍ ପ୍ରୀତି ସୁଦାନ, UPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆର୍ଟିକଲ 315ରୁ 323 ଆପଣଙ୍କର UPSC, ତାପରେ ଟର୍ମ ତାଙ୍କର ମେମ୍ବରମାନଙ୍କର 6 ବର୍ଷ। ତାପରେ ଆମେ ମାନେ ଆସିବା କ'ଣ ନା ଆର୍ମିର ଷ୍ଟାଫ୍ ବାବଦରେ ଦେଖିବା। ଠିକ୍ ଅଛି ନା, ଆର୍ମି ଷ୍ଟାଫ୍। ତ ଯଦି ଆମେ ଦେଖିବା ଆର୍ମିର ତିନିଟା ଅଛି ନା କ'ଣ, ଆପଣ ଗୋଟେ କଥା ଜାଣିଛନ୍ତି, ଆମର ଜଣେ ନୌସେନା, ଗୋଟେ ହେଉଛି ଆମର ବାୟୁସେନା, ଗୋଟେ ସ୍ଥଳସେନା, ତିନିଟା ସେନା ଅଛି। ଯେଉଁଟା ଆମେ ଗୋଟେ କହିବା ଆର୍ମି, ଗୋଟେ ନେଭାଲ, ଗୋଟେ ଏୟାରଫୋର୍ସ କହୁଛନ୍ତି। ତ ଆର୍ମିର ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଚିଫ୍ ଆର୍ମି ଷ୍ଟାଫ୍ କିଏ ଅଛନ୍ତି ନା ଆର୍ମିର ଚିଫ୍ ଷ୍ଟାଫ୍ କିଏ ଅଛନ୍ତି ନା ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି ଆର୍ମିର ଚିଫ୍ ଷ୍ଟାଫ୍। ଏଇଟା ଆପଣଙ୍କର OSSSର CHSL ଏଥର କୋଶ୍ଚିନ୍ ପଚାରିଥିଲା, ଆପଣମାନେ ଦେଖିଥିବେ CHSL, ଏଇଟା ଆପଣଙ୍କର PYQ। ଠିକ୍ ଅଛି, Vice Chief of Army Staff କିଏ? NS ରାଜା ସୁବ୍ରମଣୀ। ଯଦି ଏଇଟା ମେ ବି ହେଇପାରେ, ଅପକମିଂ ଏକ୍ଜାମରେ ଆପଣଙ୍କର ପଚାରିପାରେ। ତ ସେଇଭଳିଆ ଚିଫ୍ ଅଫ୍ ନାଭାଲର ଷ୍ଟାଫ୍ କିଏ ନା ଦିନେଶ କେ ତ୍ରିପାଠୀ। Vice Chief of Naval Staff କିଏ ନା କୃଷ୍ଣ ସ୍ୱାମୀନାଥନ। ଓକେ, ତ ସେଇ ହିସାବରେ ଆମର ଏୟାରଫୋର୍ସର କ'ଣ ଚିଫ୍ ଅଫ୍ ଏୟାର ଷ୍ଟାଫ୍ କିଏ ନା ବିବେକ ରାମ ଚୌଧୁରୀ। Vice Chief of Air Staff କିଏ ନା ଅମରପ୍ରୀତ ସିଂ। ତ ମନେ ରଖିବେ ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ, because already ଆ ଉପରୁ OSSC ପଚାରି ସାରିଛି, ମେ ବି ଆପଣଙ୍କର ଅପକମିଂ CGL ଆ ଉପରୁ ପଚାରିପାରେ OSSC। ବୁଝି ହେଇଗଲା? ତ କ'ଣ ନା ଆମେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଦେଖିଦେଲେ, ତା ସାଙ୍ଗରେ ଆମର Vice Chief of Army Staff ବି ଦେଖିଲେ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଦେଖିଲେ, Vice Chief of Naval Staff, Chief of Air Staff, Vice Chief of Air Staff ମଧ୍ୟ ଆମେ ଦେଖିଲେ। ତାପରେ ଆମେ ଦେଖିବା PIB, Director General PIB। PIBର ଆପଣଙ୍କର କିଏ? ଆପଣ ତ ଜାଣିଛନ୍ତି ଶ୍ରେୟାପଲ୍ଲୀ ଶରଣ ହେଉଛନ୍ତି PIBର ଡାଇରେକ୍ଟର ଜେନେରାଲ। ଠିକ୍ ଅଛି, ତାପରେ ଆସିଲା ଆପଣଙ୍କର ସ୍ୟାଟ୍। ସ୍ୟାଟ୍ କ'ଣ ଆପଣ ଜାଣିଛନ୍ତି? କହିଲେ କିଏ ସ୍ୟାଟ୍ର ଫୁଲ୍ ଫର୍ମ କହିବ? ଏଇଟା ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ସ୍ୟାଟ୍ର ଫୁଲ୍ ଫର୍ମ କେଉଁମାନେ କମେଣ୍ଟ ବକ୍ସରେ ଜଣାଇବେ ଯେଉଁମାନେ ସ୍ୟାଟ୍କୁ ଜାଣିଛନ୍ତି। ତ ସ୍ୟାଟ୍ର ପ୍ରିଜାଇଡ଼ିଂ ଅଫିସର କିଏ ନା ଦିନେଶ କୁମାର। ସ୍ୟାଟ୍ ଗୋଟେ ଷ୍ଟାଚ୍ୟୁଟାରୀ ବଡି। ସ୍ୟାଟ୍ ଗୋଟେ ଆପଣ ଯେଉଁ ଆପେଲେଟ୍ ଟ୍ରିବ୍ୟୁନାଲ ଗୋଟେ, ତ ସେଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି ନା ଗୋଟେ, ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ। ଠିକ୍ ଅଛି, ତ ସେଇ ହିସାବରେ SSC, Staff Selection Commission, ଆପଣମାନେ ଜାଣିଛନ୍ତି ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ତାର ଏକ୍ଜାମ୍ ଚାଲିଛି। Who is the chairman of Staff Selection Commission? Important, ମନେ ରଖିବେ, ଇମ୍ପୋର୍ଟାଣ୍ଟ। Who is the ଆପଣ chairman of Staff Selection Commission? Rakesh Ranjan. ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, ଆପଣ OSSSର କିଏ ଚେୟାରମ୍ୟାନ୍? ତାପରେ ଯିବା ନାଫେଡ୍। କ'ଣ ନାଫେଡ୍ର ଆପଣଙ୍କର ଚେୟାରମ୍ୟାନ୍ କିଏ ନା ଜେଠା ଅହିର। ଠିକ୍ ଅଛି ନା ଜେଠା ଅହିର। ତାପରେ ଆସିଲା who is the chairman of IFFCO? କ'ଣ ଇଣ୍ଡିଆନ୍ ଫାର୍ମର ଫର୍ଟିଲାଇଜର ଆପଣଙ୍କର କୋଅପରେଟିଭ ଯେଉଁଟା ରହିଲା, କିଏ ନା ଦିଲ୍ଲୀପ ସଂଘାନୀ। ଦିଲ୍ଲୀପ ସଂଘାନୀ ହେଉଛି ଇଫ୍କୋର ଆପଣଙ୍କର ଇଏ। ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଗୋଟେ ଆସିଲା ଏଥର କ'ଣ ନା National Ambassador for UNICEF। UNICEF ଆପଣ ଜାଣିଛନ୍ତି, ୟୁନାଇଟେଡ୍ ନେସନ୍ର ଯେଉଁ ୟୁନିସେଫ୍ ରହିଲା, United Nation Children Emergency Fund ଗୋଟେ ଅଛି ୟୁନିସେଫ୍, ତାର ନ୍ୟାସନାଲ୍ ଆମ୍ବାସଡର ଇଣ୍ଡିଆର କିଏ ନା କରୀନା କପୁର। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ପଡ଼ିପାରେ ଏକ୍ଜାମରେ ଆପଣଙ୍କର ନା କିଏ? କରୀନା କପୁର ଆପଣଙ୍କର ଚିଫ୍ ଆମ୍ବାସଡର ଅଫ୍ ନ୍ୟାସନାଲ୍ ଆପଣଙ୍କର ୟୁନିସେଫ୍ର। ଠିକ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଲେଖିଦିଅନ୍ତୁ, very very important, very very important. New member of 16 Finance Commission. Finance Commission ଆପଣମାନେ କିଏ ମୋତେ କହିପାରିବେ? What is Finance Commission?
କିଏ କହିବ ନା ଫାଇନାନ୍ସ କମିଶନ କ'ଣ, ଯେଉଁଟାକି ଆମର ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ରିଲେସନ୍ ଦେଖାଏ ନା, financial relation between central government ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଫାର୍ଷ୍ଟ ବୁଝିଗଲା ନା ଫାଇନାନ୍ସ କମିଶନ କ'ଣ? ନା ଫାଇନାନ୍ସ କମିଶନ ହେଉଛି ଆପଣଙ୍କର ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଫାଇନାନ୍ସିଆଲ ରିଲେସନକୁ ଯିଏ ଦେଖାଏ, that's called finance commission. ବର୍ତ୍ତମାନ ଫାଇନାନ୍ସ କମିଶନରେ ମେମ୍ବର କେତେ ଜଣ ଅଛନ୍ତି ନା ଫାଇନାନ୍ସ କମିଶନରେ ଜଣେ ଚେୟାରମ୍ୟାନ୍ ରୁହନ୍ତି, ଚାରି ଜଣ ମେମ୍ବର ରୁହନ୍ତି। ବୁଝି ହେଇଗଲା ନା? ଫାର୍ଷ୍ଟ ଅଫ୍ ଅଲ୍ ସେ ଚେୟାରମ୍ୟାନଙ୍କ ନାଁ କ'ଣ ନା ଫାଇନାନ୍ସ କମିଶନର ଚେୟାରମ୍ୟାନଙ୍କର ନାଁ କ'ଣ ନା ଅରବିନ୍ଦ ପାନଗରିଆ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଟା କ'ଣ ନା ଅରବିନ୍ଦ ପାନଗରିଆ ଆପଣଙ୍କର ଫାଇନାନ୍ସ କମିଶନର ଚେୟାରମ୍ୟାନ୍। ଆଉ ତାର ନ୍ୟୁ ମେମ୍ବର କିଏ ଆଡ଼୍ ହେଇଛି ନା ମନୋଜ ପଣ୍ଡା। ଏଇଟା ବି ମନେ ରଖିବେ ନା ଫାଇନାନ୍ସ କମିଶନ କ'ଣ, ଯିଏକି ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଫାଇନାନ୍ସିଆଲ ରିଲେସନ୍ ରଖେ, ଯେଉଁଠି ତାର ଜଣେ ଚେୟାରମ୍ୟାନ୍, ଚାରି ଜଣ ମେମ୍ବର ରୁହନ୍ତି। ଚେୟାରମ୍ୟାନଙ୍କ ନାଁ ହେଉଛି ଅରବିନ୍ଦ ପାନଗରିଆ ଆଉ ତାର ଯେ ଫାଇନାନ୍ସ କମିଶନର ନ୍ୟୁ ମେମ୍ବର ଆଡ଼୍ ହେଇଛନ୍ତି ସେ ହେଉଛନ୍ତି ମନୋଜ ପଣ୍ଡା। ତାପରେ ଯିବା Director General of NSG। NSG commando ଆପଣମାନେ ଜାଣିଛନ୍ତି, ସବୁବେଳେ କମାଣ୍ଡୋ କମାଣ୍ଡୋ ହୁଅନ୍ତି, ଆମେ ଜଣେ ଜଣେ କମାଣ୍ଡୋ ହେବା ନା। ଆପଣଙ୍କର NSG କମାଣ୍ଡୋର ଡାଇରେକ୍ଟର ଜେନେରାଲ କିଏ ନା ଆପଣଙ୍କର ନଳିନ ପ୍ରଭାତ ହେଉଛି NSG କମାଣ୍ଡୋର। ଆଉ NSG କି ବ୍ଲାକ୍ କ୍ୟାଟ୍ କମାଣ୍ଡୋ ବି ମଧ୍ୟ କୁହାଯାଏ, ତାକୁ ବ୍ଲାକ୍ କ୍ୟାଟ୍ ବୋଲି ବି କୁହାଯାଏ। ଠିକ୍ ଅଛି। ତ ଏ 10ଟା ହେଇଗଲା। କ'ଣ କ'ଣ ଆପଣ ଦେଖିଦେଇଗଲେ, କ'ଣ କ'ଣ ମନେ ରଖିବେ ନା UPSC ଚେୟାରମ୍ୟାନକୁ ଭୁଲିବେନି। UPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତାର ଟର୍ମ ମନେ ରଖିବେ। ଏଠି ଆର୍ମିର ଏଭ୍ରି ଡିଟେଲ୍ ମନେ ରଖିବେ। ମୁଁ କାହିଁକି ଆପଣମାନଙ୍କ ପାଇଁ ହ୍ୟାଣ୍ଡରେ ଲେଖିକି ଆଜି ବୁଝେଇଛି, ମୁଁ ବାଛିଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ ଗୁଡ଼ା ଏକ୍ଜାମରେ ଆସିପାରିବ, ସେଇ ବିଷୟରେ ଆମେ ଡିଟେଲି ଆନାଲିସିସ୍ କରିବା। ତ ପୁରା ଡିଟେଲି ଏଗୁଡ଼ା ସବୁ ମୁଁ ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ ଲେଖିକି ରଖିଛି, କେଉଁଟା ଇମ୍ପୋର୍ଟାଣ୍ଟ। ବହୁତ ଆପଏଣ୍ଟମେଣ୍ଟ ରହୁଛି, ଏତେ ଗୁଡ଼ା ଦେଖିକି ପଢ଼ି କ'ଣ ହେବ? ତ ଯେମିତି ଆପଣଙ୍କର ଏଇଟା କ'ଣ ନା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଆପଣଙ୍କର ଆସିଥିଲା OSSC CHSL, maybe Vice Chief of Army Staff ଆପଣଙ୍କର CGL ଆସିପାରେ। ଠିକ୍ ଅଛି। ତାପରେ ଯିବା। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଦେଇଥିଲି ଭଲସେ ପଢ଼ିଦେବେ। ଆଉ ଆର PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ GS ଗୁରୁକୁ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଆଜି ଜଏନ୍ କରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। PDF ଆପଣମାନେ ପାଇଯିବେ। ଆଗେ ଭିଡ଼ିଓଟିକୁ ଦେଖିଦିଅନ୍ତୁ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଅନଇମ୍ପୋର୍ଟାଣ୍ଟ। ଆର PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି। ତାପରେ 11 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, who is the Attorney General of India? ଭାରତର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ କିଏ ନା ଆର୍ ଭେଙ୍କଟରମଣୀ। ଆର୍ ଭେଙ୍କଟରମଣୀ ହେଉଛନ୍ତି ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତା ସାଙ୍ଗରେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ ଭାରତର ହାଇଏଷ୍ଟ ଲ ଅଫିସର କୁହାଯାଏ। ଇଣ୍ଡିଆର ହାଇଏଷ୍ଟ ଲ ଅଫିସର କିଏ? Attorney General of India. ଆଙ୍କୁ ଆପଏଣ୍ଟ କିଏ କରନ୍ତି ନା ଆପଏଣ୍ଟ ଆଙ୍କୁ ରାଷ୍ଟ୍ରପତି କରନ୍ତି। ପ୍ରେସିଡେଣ୍ଟ କ'ଣ କରନ୍ତି ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ କରନ୍ତି। Attorney General of India article କେତେ କିଏ କହିପାରିବ ଆଜି କମେଣ୍ଟ ବକ୍ସରେ, ଆପଣମାନଙ୍କ ପାଇଁ ଛାଡ଼ି ଦିଆଗଲା। ତାପରେ ଯିବା ନ୍ୟୁ CDS। CDS ଆପଣ ଜାଣିଛନ୍ତି? CDS ଆପଣ ବିପିନ ରାୱତ ଯିଏ ମରିଗଲେ ଅଲରେଡ଼ି ଗୋଟେ ରସିଆନ ହେଲିକପ୍ଟରରେ ଯେଉଁ କ୍ରାସ୍ ହେଇଥିଲା ସମଥିଙ୍ଗ, ତ ସେ CDS କ'ଣ ହେଲା ନା CDS କିଏ? ନ୍ୟୁ CDS ହେଉଛନ୍ତି ଲେଫ୍ଟିନାଣ୍ଟ ଅନିଲ ଚୌହାନ। ଲେଫ୍ଟିନାଣ୍ଟ ଅନିଲ ଚୌହାନ ଆମର ନ୍ୟୁ CDS ଅଛନ୍ତି, ଯିଏକି ତିନିଟା ସେନାର ମୁଖ୍ୟ, ଯେମିତି ଆପଣଙ୍କର ଆର୍ମିର ମୁଖ୍ୟ, ନେଭିର ମୁଖ୍ୟ, ଏୟାରଫୋର୍ସର ମୁଖ୍ୟ। ଆଉ ପ୍ରିଭିୟସ୍ କିଏ ଥିଲା ଯଦି ପଚାରେ ଆପଣଙ୍କ ଏବେ ବିପିନ ରାୱତ, ଯିଏକି ଆପଣଙ୍କର ହେଲିକପ୍ଟର କ୍ରାସ୍ରେ ମରିଯାଇଛନ୍ତି। ହେଲା। ତାପରେ Chairman of DRDO most important ଆପଣଙ୍କର ଅଲରେଡ଼ି CGL 2023ର PY, ଏଇଟା PYQ CGL 2023 already ଏଇଟା ପରୀକ୍ଷାରେ ପଡ଼ିଥିଲା। DRDO ନା କିଏ ନା ସମୀର ଭି କମତ। ସମୀର ଭି କମତ ଆପଣଙ୍କର DRDOର ଚେୟାରମ୍ୟାନ୍, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ରହିଛି। ଠିକ୍ ଅଛି, ମନେ ରଖିବେ। 14th Vice President of India, ଭାରତର 14ତମ ଉପରାଷ୍ଟ୍ରପତିଙ୍କ ନାଁ କ'ଣ? ଭାରତର 14ତମ ଉପରାଷ୍ଟ୍ରପତିଙ୍କ ନାଁ ହେଲା ଜଗଦୀପ ଧନକର। ନା ଜଗଦୀପ ଧନକର ହେଲେ ଭାରତର 14ତମ ଉପରାଷ୍ଟ୍ରପତି। ତାପରେ ପଚାରିବି ନା 15, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି। Who is the 15th President of India? ଭାରତର 15ତମ ରାଷ୍ଟ୍ରପତି କିଏ ନା ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆପଣଙ୍କର କିଏ ନା ଆପଣଙ୍କର 15ତମ ରାଷ୍ଟ୍ରପତି ଭାରତର। ଏଇଠୁ ଗୋଟେ କୋଶ୍ଚିନ୍ ମାଇଣ୍ଡରେ ଆସେ ନା ଦ୍ରୌପଦୀ ମୁର୍ମୁ କେଉଁ ଟ୍ରାଇବ୍କୁ ବିଲଙ୍ଗସ୍ କରନ୍ତି? ପରୀକ୍ଷାରେ ଏମିତି ବି ପଚାରିବାରେ ମନେ ରଖିବେ ନା ମୁର୍ମୁ ଟ୍ରାଇବ୍ କେବେ ବି କହିବେ ନା, that is called Santhal tribe. ଆମର ଦ୍ରୌପଦୀ ମୁର୍ମୁ ସାନ୍ଥାଳ ଟ୍ରାଇବ୍କୁ ବିଲଙ୍ଗସ୍ କରନ୍ତି। ଆଉ ଡିଷ୍ଟ୍ରିକ୍ଟ, ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍, ଓଡ଼ିଶାର ପିଲା ଆପଣମାନେ ଜାଣିଥିବା ଦରକାର, ଦ୍ରୌପଦୀ ମୁର୍ମୁ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି ଆପଣମାନେ ମଧ୍ୟ ଜଣାଇବେ। ଠିକ୍ ଅଛି, ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କହିଲି, ପାର୍ଟ 1 ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଥିଲି। ପାର୍ଟ 1 ଆପଣମାନେ ଦେଖିନିଅନ୍ତୁ, ପାର୍ଟ 2 ଆପଣମାନଙ୍କ ପାଇଁ କାଲି ଅପଲୋଡ଼ ହେଇଯିବ। ତାର ନେକ୍ସଟ ଟପିକ୍ ଆପଣଙ୍କର ଅଲମ୍ପିକ୍। ଅଲମ୍ପିକ୍ ବାବଦରେ ମୁଁ ନେକ୍ସଟ ଟପିକ୍ ନେଇ ଆସିବି, ଅଲମ୍ପିକ୍ 2024 ପ୍ୟାରିସର, ଏଇଟା ହେବ ନେକ୍ସଟ ଭିଡ଼ିଓ। ହେଲା, ଯେଉଁମାନେ ବି ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତା ସାଙ୍ଗରେ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଆ GS ଗୁରୁକୁ ମଧ୍ୟ ଜଏନ୍ କରିନିଅନ୍ତୁ। ତ ବୁଝି ହେଇଗଲା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖିନେବେ। ବାଇ ଦ we, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ ନେକ୍ସଟ କ୍ଲାସ୍ରେ। ତ ସେଥିପାଇଁ ବାଏ ବାଏ, ଟେକ୍ କେୟାର।